ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ବିଜେଡି ପକ୍ଷରୁ କଣ୍ଟାପଡ଼ା ବ୍ଲକ୍ ଘେରାଉ କରାଯାଇଛି। ତେବେ ବ୍ଲକରେ ଉନ୍ନୟନ କାମ ଠପ୍ ହୋଇଯାଇଛି। ବ୍ଲକ ପ୍ରଶାସନ ନିଷ୍କ୍ରିୟତା ପ୍ରତିବାଦରେ ବିଜେଡି ପକ୍ଷରୁ କଣ୍ଟାପଡ଼ା ବ୍ଲକ୍ ଘେରାଉ କରାଯାଇଛି। ପୂର୍ବତନ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ 14ଟି ପଞ୍ଚାୟତର କର୍ମୀ, ଦଳୀୟ ଜନପ୍ରତିନିଧି ଓ କର୍ମକର୍ତ୍ତା ଯୋଗଦେଇ କଣ୍ଟାପଡ଼ା ବ୍ଲକ୍ ଘେରାଉ କରିଛନ୍ତି। ବ୍ଲକ ପ୍ରଶାସନ ନିଷ୍କ୍ରିୟତା ଯୋଗୁଁ ବ୍ଲକ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉନଥିବାରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଯୋଜନାରେ ଦୁର୍ନୀତି ବିଜେଡିର ଜନପ୍ରତିନିଧିଙ୍କ ଉପରେ, ଏହାକୁ ବିରୋଧ କରି ବିଜେଡି ଆନ୍ଦୋଳନ କରିବା ଆରମ୍ଭ କରିଛି। ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବା ସହ ବ୍ଲକକୁ ଅଚଳ କରାଦିଆଯିବ ଏବଂ ଅଖଚକ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ଛାମୁଆ ନେତା। ଶେଷରେ ବିଡିଓଙ୍କ ସହ ଆଲୋଚନା କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ତେଣୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଦୀର୍ଘ 14 ମାସ ପରେ ମୁଁ ଆପଣଙ୍କ ଉପସ୍ଥିତିରେ ଗୋଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛି। କାରଣ ଦୀର୍ଘ 14 ମାସ ଧରି ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ନିଆଳିର ସମସ୍ତ ଜନସାଧାରଣ ଦେଖୁଛନ୍ତି ଏବଂ ସମଗ୍ର ଓଡ଼ିଶା ବି ଦେଖୁଛି ଯେ ଗୋଟିଏ ସରକାର ସେ ଭାବି ନଥିଲେ ଆମେ ଆସିବୁ ବୋଲି, ଆମେ ବି ଜାଣିନଥିଲୁ ଆମେ ଯିବୁ ବୋଲି। ସେ ଆସୁ ଆସୁ ଆସିଗଲେ, ଆମେ ଯାଉ ଯାଉ ଚାଲିଗଲୁ। ଇଏ ହେଉଛି ସାଧାରଣ ଲୋକଙ୍କର ଏବଂ ଆପଣମାନଙ୍କର। ଏବଂ କେମିତି ସେ ଆସିଛନ୍ତି, ଆପଣ ଯାଇଛନ୍ତି। ବର୍ତ୍ତମାନ ଆମେ ଚିଫ୍ ଇଲେକ୍ସନ୍ କମିଶନର ପର୍ଯ୍ୟନ୍ତ ଯାଇଛୁ। ଖାଲି ଆମେ ଯାଇନୁ, ଭାରତର ସବୁ ଯାକ ବିରୋଧୀ ଦଳ ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନ ପାଖରେ ତାଙ୍କର ଭୋଟ ଚୋରି ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ଖାଲି ଆମେ କହୁନୁ, ବିଜେପିର ଜଣେ ମନ୍ତ୍ରୀ ଅନୁରାଗ ଠାକୁର, ସେ ମଧ୍ୟ କହିଛନ୍ତି ଯେ ରାୟବରେଲିରେ ଭୋଟ ଚୋରି ହେଇଛି, ଆପଣଙ୍କ ୱାଇନାଡ଼ରେ ଭୋଟ ଚୋରି ହେଇଛି, ପ୍ରିୟଙ୍କା ଗାନ୍ଧୀ ଲକ୍ଷେ କେତେ ଭୋଟର ଅଧିକା ଚୋରି କରିଛନ୍ତି ସେ କହୁଛନ୍ତି। ତାମାନେ ତାଙ୍କ ଦଳ ଯେତେବେଳେ କହିଛନ୍ତି, ତାହେଲେ ବର୍ତ୍ତମାନ ଆମେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିବୁ, ତାହେଲେ ତାଙ୍କ ଜାଣତରେ ସବୁ ଚାଲିଛି। ଖାଲି ଆମେ କହୁନୁ, ତାଙ୍କ ଦଳର ଅନୁରାଗ ଠାକୁର, ଯିଏକି ଜଣେ ମନ୍ତ୍ରୀ ଏବଂ ବିଜେପିର ଜଣେ ଆଗୁଆ ନେତା ଏବଂ ସ୍ପୋକ୍ସମ୍ୟାନ୍, ସିଏ ଗଣମାଧ୍ୟମରେ କହିଛନ୍ତି ୱାଇନାଡ଼ରେ 1 ଲକ୍ଷରୁ ଅଧିକ ଭୋଟ ଚୋରି ହେଇଛି, ପ୍ରିୟଙ୍କା ଗାନ୍ଧୀ ସପକ୍ଷରେ ପଡ଼ିଛି, ରାୟବରେଲିରେ ଚୋରି ହେଇଛି ଏବଂ କଂଗ୍ରେସରେ ଯେଉଁଠି ସବୁ ଜିତୁଛନ୍ତି ତାକୁ କହୁଛନ୍ତି। ତେଣୁ ସେଇ କଥାଟା ଆମେ କହିଛୁ। ଆମେ ବହୁତ ଦିନ ଆଗରୁ କହିଥିଲୁ, କଂଗ୍ରେସ କହିବା ଆଗରୁ। ଇଲେକ୍ସନ୍ ସରିଲା ପରେ ଆମର ଯେଉଁ IT cell, ସେମାନେ ଯାଇକରି ଡିସେମ୍ବର ମାସରେ, ଇଲେକ୍ସନ୍ ସରିବାର 6 ମାସ ପରେ ସବୁ ଜାଣିଲା ପରେ ଏବଂ 17C form କିଛି ଭେରିଫିକେସନ୍ କଲା ପରେ, ଆପଣ ଗୋଟିଏ କଲେ କେଉଁଝର ଆପଣଙ୍କର 5ଟାରେ ଭୋଟ ସରିଲା ଏବଂ 8ଟାରେ ଆପଣ 11ଟା 45 ପର୍ଯ୍ୟନ୍ତ ଭୋଟ କେଉଁଠି ହୁଏନି, ଜାଣିଛନ୍ତି ନା ନାହିଁ? ଆମେ କେବେ ଦେଖିଛନ୍ତି କି ଆମ ନିର୍ବାଚନ ମଣ୍ଡଳୀ ହେଉ, କେଉଁ ନିର୍ବାଚନ ମଣ୍ଡଳୀରେ 11:30ଟାରୁ 12ଟା ପର୍ଯ୍ୟନ୍ତ ଭୋଟର ରହନ୍ତି? ରହନ୍ତି ନାହିଁ। ତେଣୁ 5ରୁ ଅତି କମ୍ରେ ଯେଉଁମାନେ ଥାଆନ୍ତି କ୍ୟାମ୍ପସ୍ ଭିତରେ, ସେ ଅତି ବେଶୀ ହେଲେ ଘଣ୍ଟାଏ 2 ଘଣ୍ଟା ଭୋଟ ସରିଯାଏ। 5ରେ ସରିଲା ପରେ 7ଟା 8ଟା ଭିତରେ ସରିଯାଏ। କିନ୍ତୁ କେଉଁଝରରେ 30% ଭୋଟ ଅଧିକା ପଡ଼ିଛି 5ରୁ 8 ଭିତରେ। ଆମ ନିର୍ବାଚନ ମଣ୍ଡଳୀରେ କେତେ ଅଛି ମୁଁ ତ ଜାଣିନି, ହିସାବ କରିନୁ। ତେଣୁ ଆମେ ସେ
ଆପଣଙ୍କ ନେତୃତ୍ୱରେ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ କ'ଣ କାର୍ଯ୍ୟକ୍ରମ ହେଇଥିଲା?
କଣ୍ଟାପଡ଼ା ବ୍ଲକରେ ଯେଉଁ ପ୍ରଶାସନ ଚାଲିଛି, ଆପଣ ଦେଖିଲେ ଯେ ସେ ଗୋଟେ ପ୍ରଶାସନ ହାତ ମାରି ଯାଇଛନ୍ତି ଏବଂ ସବୁ ନୀତି ନିୟମକୁ ଜଳାଜଳି ଦେଇ ସେ ଆମର ଖାଲି ତ ତାଙ୍କର ନେତା ନୁହଁ, କୁଜି ନେତାଙ୍କ, ତାଙ୍କର ଯେଉଁ କୁଜି ନେତା, ନେତା ତ ତାଙ୍କର ଛାଡ଼ନ୍ତୁ, ଆପଣ ଜାଣିଛନ୍ତି ସେ କେତେ ବଡ଼ ନେତା ଏବଂ କ'ଣ ସେ କରିଛନ୍ତି। ଏବଂ ଯେଉଁ କୁଜି ନେତା, ତାଙ୍କରି ପ୍ରରୋଚନାରେ କଣ୍ଟାପଡ଼ା ବ୍ଲକ ପରିଚାଳିତ ହେଉଛି। ତେଣୁ ତା ବିରୁଦ୍ଧରେ ଆଜି ଆମର ମାସକ ତଳେ ଲେଖିକିରି ଆମର ଯେଉଁ ଜନପ୍ରତିନିଧିମାନେ, ଦୁଇ ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ବ୍ଲକର ଦୁଇ ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଏବଂ ପଞ୍ଚାୟତ ପ୍ରତିନିଧି 22/7ରେ ଲେଖିକି ଦେଇଥିଲେ। ଏବଂ ତାପରେ ମଧ୍ୟ 18 ତାରିଖରେ ଆମେ ଆଜି 22 ତାରିଖରେ ଧର୍ମ ମାନେ ଆନ୍ଦୋଳନ କରିବୁ ବୋଲି ବିଡ଼ିଓଙ୍କୁ ଜଣାଇ ଦିଆହେଇଥିଲା। ବିଡ଼ିଓ ମହୋଦୟ କହିଲେ ଯେ ସେ ଛୁଟିରେ ଥିଲେ ଏବଂ ଇଏ ଶୁଣିକିରି କେବଳ ଆମେ ଆସୁଛୁ ବୋଲି ସେ ଆସିଥିଲେ। ଏବଂ ଆଜି ଆମେ ଯାହା ଚାହିଁଲୁ ଯେ ଆମର ଯେଉଁ ଆଲୋଚନା ହେବ, ଯେଉଁ ବିଷୟବସ୍ତୁ, ଆପଣ ତାର ଗୋଟେ ମିନିଟ୍ସ ଅଫ୍ ଡିସ୍କସନ୍ ଦିଅନ୍ତୁ। ଆମେ ଏଇଆ ପଚାରୁଛୁ। 8ଟି ପଏଣ୍ଟ ଆପଣଙ୍କୁ ଦିଆହେଇଛି ମାସ ତଳେ, 4 ଦିନ ତଳେ ମଧ୍ୟ ଆମ ଲୋକପ୍ରତିନିଧି ଦେଇଛନ୍ତି, ଆମ ବିଜେଡି ଦଳ ତରଫରୁ ଦିଆହେଇଛି। ଆପଣ ତାର ଆମକୁ ଗୋଟେ ଲିଖିତ ଦିଅନ୍ତୁ, ଏଇ ପ୍ରତିଶ୍ରୁତି ଆପଣ ଆମକୁ ଦେଲେ।
ସେ କହିଲେ, ମୁଁ ଆଜି ଛୁଟିରେ ଅଛି ଏବଂ ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇନି, ତେଣୁ ଆମକୁ ଆଉ ଗୋଟେ ତାରିଖରେ। ଆମକୁ ଠିକ୍ ଅଛି, ଆପଣ ଯଦି ପ୍ରସ୍ତୁତ ନ ହେଇଛି, ଆମେ ଆସିନୁ ଏଠି ଗୋଳମାଳ କରିବାକୁ। ଆମେ ଚାହୁଁଛୁ ଗୋଟେ ସୁସ୍ଥ ଶାସନ ଚାଲୁ ଏବଂ ଯେଉଁ କଣ୍ଟାପଡ଼ା ବ୍ଲକ, ଯିଏକି ସମଗ୍ର କଟକ ଜିଲ୍ଲାରେ 1 ନମ୍ବର ଥିଲା ଦୀର୍ଘ ମୋ ଆସିବା ପରଠୁ 9 ଟୁ 24 ପର୍ଯ୍ୟନ୍ତ, ସିଏ ବର୍ତ୍ତମାନ 22 ନମ୍ବରକୁ ଗଲାଣି। କାହିଁ ଗଲାଣି? ସବୁ କ୍ଷେତ୍ରରେ ଆପଣଙ୍କର ଦୁର୍ନୀତି ଏବଂ ଅତ୍ୟାଚାର ଏବଂ ସ୍ୱେଚ୍ଛାଚାରିତା ଏବଂ ବ୍ଲକ ପ୍ରଶାସନ ମନମାନିତା, ୟା ଭିତରେ ବର୍ତ୍ତମାନ କଣ୍ଟାପଡ଼ା ଏଇସବୁ ଯୋଗୁଁ କଣ୍ଟାପଡ଼ା ବ୍ଲକ ଆଗେଇ ପାରୁନି ଏବଂ କଣ୍ଟାପଡ଼ା ବ୍ଲକ ବର୍ତ୍ତମାନ 22 ନମ୍ବର ଗଲାଣି। 1ରୁ 22 ଯାଇଛି, 24ରୁ 25, 14 ମାସ ଭିତରେ। ତେଣୁ ସେ ଅବଶ୍ୟ ସେ ବିଷୟରେ ଜାଣିଛନ୍ତି ନାହିଁ, କିଛି କହିଲେନି। ତେଣୁ ସେ କହିଲେ ଯେ ଆପଣ ମୋତେ ଆମକୁ 7 ଦିନ ସମୟ ଦିଅନ୍ତୁ। ତେଣୁ 29 ତାରିଖକୁ ତାରିଖ ସ୍ଥିର ହେଲା ଏବଂ ସେଦିନ ଯେ ଆଲୋଚନା ହେବ ଏବଂ ତା ପାଇଁ ସେ କ'ଣ ବ୍ୟବସ୍ଥା କରିବେ ଏବଂ ତାର ପ୍ରତିକାର କ'ଣ କରିବେ, ତାର ଗୋଟେ ସବିଶେଷ ବିବରଣୀ ସେ ଆମକୁ 3 ଦିନ ଭିତରେ ଦେବେ। ତେଣୁ ଆମେ ତାଙ୍କ କଥାକୁ ସମ୍ମାନ ଜଣାଇ ଆମେ ଯାଉଛୁ। ପୁଣି 22 ତାରିଖରେ ଆସିବୁ ଏବଂ ସେ ଏକ ଲିଖିତ ପ୍ରତିଶ୍ରୁତି ଦେବେ, ମିନିଟ୍ସ ଅଫ୍ ଡିସ୍କସନ୍ର ଏଇ 8ଟି ପଏଣ୍ଟରେ ଆମେ ଏଇ ପଦକ୍ଷେପ ନେବୁ ବୋଲି ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦେବୁ।
ଯଦି ଆପଣଙ୍କ ଦାବି ପୂରଣ ନ କରନ୍ତି, ତାହେଲେ କ'ଣ କରିବେ ଆଗାମୀ ଦିନରେ ଆପଣ?
ଆପଣ ଆଉ କ'ଣ, ଆଉ ଗୋଟେ ଆଉ ଆନ୍ଦୋଳନ। ଏ ଆନ୍ଦୋଳନ ଯାହା ଦେଖୁଛନ୍ତି ଆଜି, ଆପଣ ଦେଖିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। କୌଣସି ପ୍ରକାର ଭାଷଣ ଦେବା, କୌଣସି ପ୍ରକାର ଉତ୍ତେଜିତ ଭାଷଣ ଦେବା, କୌଣସି ପ୍ରକାର ଆପଣ ଏଠିକି ଜବରଦସ୍ତି କରିବା କିଛି କରିନୁ। କିନ୍ତୁ ତାପରେ ନ କରନ୍ତି, ତାହେଲେ ଆନ୍ଦୋଳନ ଦୁର୍ବାର ରୂପ ନେବ, ସେ ଯାହା ହେଇପାରେ।
ଦେଖନ୍ତୁ, ଆଜି ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକଠାରେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ କଣ୍ଟାପଡ଼ା ବ୍ଲକର ପ୍ରଶାସନର କାର୍ଯ୍ୟକ୍ରମ ଠପ୍ ଏବଂ ମନମାନି ବିରୁଦ୍ଧରେ ଆଜି ଗୋଟେ ଜନ ଆନ୍ଦୋଳନ ପ୍ରତିବାଦ ସଭା ଆୟୋଜନ ହେଉଥିଲା। ଏହାର ନେତୃତ୍ୱ ନେଇଥିଲେ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ। ଏ ଦାବିର ପ୍ରମୁଖ ହେଲା, ପ୍ରାୟ 14 ମାସ ହେବ ସରକାରୀ କାର୍ଯ୍ୟକ୍ରମ କୌଣସି ଗାଁ ଅଞ୍ଚଳରେ କୌଣସି ସରକାରୀ ବା ଡେଭଲପମେଣ୍ଟ କାମ କିଛି ହେଉନି। ଯେଉଁ କାମ ପୂର୍ବ ସରକାର ହେଇଥିଲା, ସେଥିରେ ରଙ୍ଗ ବୋଳା ହେଉଛି। ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ 3,500 ଟଙ୍କା ଭତ୍ତା ପାଇବେ, ତା ମଧ୍ୟ ହେଉନି। ପାଖାପାଖି 2500 ଲୋକ ଭତ୍ତା ୱେଟିଂରେ ରହିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ତା ମଧ୍ୟ ହେଉନି। ହରିଶ୍ଚନ୍ଦ୍ର ଯୋଜନା ଲୋକ ପଇସା ଠିକ୍ ସମୟରେ ପାଉନାହାନ୍ତି ଏବଂ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନାରେ ଅନିୟମିତତା ଏବଂ ପଞ୍ଚାୟତ ସମିତିରେ ମିଟିଂ ଦୀର୍ଘ 10 ମାସ ଭିତରେ ନ ହେବା ଏବଂ ସରପଞ୍ଚ ଓ ନୋମିନିମାନଙ୍କ PRI ମେମ୍ବରକୁ ଗୁରୁତ୍ୱ ନ ଦେବା, ଏସବୁ ବିଭିନ୍ନ ଏବଂ ବିନା ଅନୁଦାନରେ ଗୋଚର ଜମିରେ ଘରୋଇ ଜାଗାରେ ରାସ୍ତା ନିର୍ମାଣ କରିବା, ପ୍ରକଳ୍ପ ନିର୍ମାଣ କରିବା, ଏସବୁ କାର୍ଯ୍ୟକ୍ରମ ପ୍ରତିବାଦରେ ଆମେ ଆଜି ପ୍ରତିବାଦ ସଭା କରିଥିଲୁ। ଏହାକୁ ନିକଟକୁ BDO ଯାଇ ଡାକିଥିଲେ ଏବଂ ତାଙ୍କ ସହିତ ଗୋଟେ ଡିସ୍କସନ୍ ହେଲା ଆମ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ। ସେ ଗୋଟେ ଟାଇମ୍ ଦେଇଛନ୍ତି ଆସନ୍ତା 29 ତାରିଖ ଦିନ 11ଟା ବେଳକୁ। ସେଦିନ ସେ ଆମକୁ ବିଶଦ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବେ, କେଉଁ କେଉଁ କାର୍ଯ୍ୟକ୍ରମ କରାଯିବ, କ'ଣ କରାଯିବ ନାହିଁ।
ଯଦି ନ କରନ୍ତି, ଯଦି
ନ କଲେ ବିଷମ ଧରଣର ଆନ୍ଦୋଳନ କରାଯିବ। ବ୍ଲକ ଘେରାଉ ସହିତ ରାଜରାସ୍ତା ମଧ୍ୟ ବନ୍ଦ କରାଦିଆଯିବ। ସମ୍ପୂର୍ଣ୍ଣ ପ୍ରଶାସନକୁ ଅଚଳ କରାଯିବ। ଆଜି ଯେଉଁଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଥିଲା, ସେଦିନ ପୁରା ଅଲଗା ପ୍ରକାର ଆନ୍ଦୋଳନ କରାଯିବ।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।